ରାଜଗାଙ୍ଗପୁର ଅଞ୍ଚଳର ଭାରତ ପ୍ରସିଦ୍ଧ ଘୋଗର ଶୈବପୀଠଠାରେ ଶ୍ରାବଣ ମେଳା ଏବଂ ଭକ୍ତଙ୍କ ଜଳାଭିଷେକ ପୂଜାର୍ଚ୍ଚନା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ଘୋଗରଧାମ ଟ୍ରଷ୍ଟି ଅଧ୍ୟକ୍ଷ ହରିକିଶନ ଅଗରୱାଲଙ୍କ ଅଧ୍ୟକ୍ଷତାରେ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ବିଜୟ ଦାସ, ବଜରଙ୍ଗ ଦଳ, ଘୋଗରଧାମ ଟ୍ରଷ୍ଟ କମିଟି, ସାଇ ସେବା ସମିତି ଏବଂ ରାଜଗାଙ୍ଗପୁର ନବଯୁବକ ସଂଘର ବହୁ ସଦସ୍ୟଙ୍କ ଉପସ୍ଥିତିରେ ଜୁଲାଇ ମାସ 9 ତାରିଖରୁ ଘୋଗର ମନ୍ଦିରଠାରେ ପ୍ରଥମ ସୋମବାର ମେଳା, ଭକ୍ତଙ୍କ ସୁରକ୍ଷା, ଜଳାଭିଷେକ, ବିଦ୍ୟୁତୀକରଣ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ରାସ୍ତାଘାଟ, ଟ୍ରାଫିକ୍ ସମସ୍ୟା, ସଫେଇ, ପରିମଳ, ଶୁଦ୍ଧ ଭୋଜନ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ମେଳା ପ୍ରାୟ ଏକ ମାସ ଧରି ଚାଲିବ। ମନ୍ଦିର ପରିସରରେ ମେଳାର ଆୟୋଜନ କରାଯାଇ ବିଭିନ୍ନ ସ୍ଥାନରୁ ଆସୁଥିବା ବ୍ୟବସାୟୀଙ୍କ ବ୍ୟବସାୟ, ଭକ୍ତଙ୍କ ଦୁଇ ଚକିଆ, ଚାରିଚକିଆ ଗାଡ଼ି ରହଣୀ ସ୍ଥଳ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶରୁ ଶହ ଶହ ଭକ୍ତ ରାଜପଥ, ରେଳପଥଠାରେ ଆସି ଘୋଗରଧାମ ଅଭିମୁଖେ ଯାତ୍ରା କରି ବେଦବ୍ୟାସରୁ ଗଙ୍ଗାଜଳ ଅଣାଯାଇ ଧାଡ଼ି ବାନ୍ଧି ଘୋଗର ଶୈବପୀଠଠାରେ ଜଳାଭିଷେକ ଏବଂ ପୂଜା ଅର୍ଚ୍ଚନା କରି ଘୋଗରଧାମ ମେଳାରେ ବିଭିନ୍ନ ଯାବତୀୟ ସାମଗ୍ରୀ କିଣାକଟା କରି ଘରକୁ ଫେରିଯାଆନ୍ତି। ଅସାମାଜିକ ଖଳ ପ୍ରକୃତି ଲୋକଙ୍କ ଉପରେ ପୋଲିସ କଡ଼ା ନଜର ରଖିବାକୁ ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଥିଲା।
ये हमारे सावन मेला में और सावन के समय में जो यात्री वगैरह आते हैं, उनकी तैयारी के लिए और उनका इंतजाम को देखने के लिए हम लोगों ने ये बैठक करी थी। इसमें सारे स्वयंसेवी संस्था और बाकी जो लोग भी वॉलंटियर्स हैं, वो जितने भी लोग यहाँ अपनी सेवा देते हैं, उसके बारे में हम लोगों ने ये बैठक करी थी।
ଏ ଯେଉଁ ବୈଠକ ଡକା ହେଇଥିଲା, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ କହିଲେ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ଏବଂ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବଜରଙ୍ଗ ଦଳ, ନବଯୁବକ ସଂଘ, ସାଇ ସେବା ସମିତି, ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଅଧିକାରୀ ଏବଂ ଲୋକାଲ ସମସ୍ତ ଆମର ଯେଉଁମାନେ ସଭ୍ୟମାନେ ଅଛନ୍ତି, ଆଜି ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଆଗାମୀ ଶ୍ରାବଣ ମାସ ଜୁଲାଇ 9 ତାରିଖରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ହେଉଛି, ତାକୁ କିଭଳି ଭାବରେ ଶୃଙ୍ଖଳିତ କରିବା ପାଇଁ। ତ ଆପଣମାନେ ଜାଣିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକି ଜଳାଭିଷେକ କରନ୍ତି। ତାକୁ ଶୃଙ୍ଖଳିତ କରିବା ପାଇଁ, ଯେମିତି ତାଙ୍କର ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ଏଠି ଯେଉଁମାନେ ବି ରହୁଛନ୍ତି ଭକ୍ତମାନେ, ତାଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ତାକୁ ସୁପରିଚାଳନା କରିବା ପାଇଁ ଆଜି ବୈଠକ ହେଇଥିଲା।